ଆଜ୍ଞା, କୋଶଳ ରାଜ୍ୟ ହେବାର କଥା କି ନାଇଁ ସେ?
ହେବାର୍ କଥା, ନିଶ୍ଚୟ ହେବାର୍ କଥା।
କାଇଁ ହେବାର କଥା?
ଦରକାର ଅଛେ କୋଶଳ ରାଜ୍ୟ।
ଆମର ଅଞ୍ଚଳରେ ଯେନ୍ ଡେଭଲପ ହେବାର ସେଥିର୍ ଲାଗି କି ଆଉ ଅଲଗା କାରଣ ଲାଗି?
ନାଇଁ, ଆମର ଅଞ୍ଚଳର ଡେଭଲପମେଣ୍ଟ ଲାଗି ଦରକାର।
ଡେଭଲପମେଣ୍ଟ ଲାଗି।
ଏଇ ସବୁ କଟକିଆ ମାନେ ତାଙ୍କର ରାଜ ଚଲାଉଛନ୍ କଟକ ଏରିଆରେ, କୋଷ୍ଟାଲ ବେଲ୍ଟରେ। ଆମେ ରହୁଛୁ କୋଷ୍ଟାଲରେ, ଆମେ ଆଦିବାସୀ ହେଇଗଲୁନ। ହେତାର ଲାଗି ଆମର ରାଜ୍ୟ ଆମକୁ ମିଳିଲେ ଆମେ ଡେଭଲପମେଣ୍ଟ କରିପାରମା। ହେଇ ସକାଶେ ଆମକୁ କୋଶଳ ରାଜ୍ୟ ନିହାତି ଦରକାର।
ଆଉ ଆମର ଏରିଆର ଦାଦନ ଖଟି ଯାଉଛନ୍ ସବୁ ଲେବର ମାନେ।
କିଛି କାମ ନାଇଁ ନ ବୋଲିକିରି ନା।
କାମ ନାଇଁ ନା ବୋଲିକିରି।
ଆଜି ତମେ ଚୌଦ୍ୱାରରେ ଫ୍ୟାକ୍ଟ୍ରି ଖୋଲୁଛ, ତମେ ଭଦ୍ରକରେ ଫ୍ୟାକ୍ଟ୍ରି ଖୋଲୁଛ, ଆମର ପଶ୍ଚିମ ଓଡ଼ିଶାରେ ଫ୍ୟାକ୍ଟ୍ରି ନାଇଁ ଖୋଲବାର। କୋଟି କୋଟି ଟଙ୍କାର ଫ୍ୟାକ୍ଟ୍ରି ସେମାନେ ଖୋଲୁଛନ୍। ଆମର ଆଡ଼େ ଖୋଲିଲେ ଆମେ ଉନ୍ନତି କରିପାରମା, ଆମର ଲୋକମାନେ ଏନେ ଖଟି ପାରବେ, ବାହାରକେ ଦାଦନ ଲାଗି ନାଇଁ ଯାଉନ୍। ହେତାର ଲାଗି ଆମକୁ କୋଶଳ ରାଜ୍ୟ ନିହାତି ନିହାତି ନିହାତି
ନିହାତି ଦରକାର।
ଆଜ୍ଞା, କୋଶଳ ରାଜ୍ୟ ବନବାର କଥା କି ନାଇଁ ସେ?
ବନବାର କଥା ଆଜ୍ଞା।
କୋଶଳ ରାଜ୍ୟ ଉପରେ ଆପଣଙ୍କର ମତାମତ କାଣା ରହିଛି?
ମତାମତ ବେଲେ ପିଲା ଛୁଆ ପଢ଼ା ଲିଖା ସବୁ ଏଇଠାନେ ସବୁ ହେଇପାରବା।
ଯେନ୍ଟାକି କଟକ ଭୁବନେଶ୍ୱରକୁ ବହୁତ
ହଁ, ବହୁତ କଷ୍ଟ ହଉଛେ ଆର୍ ସେନେ ନକରି ହଉଛେ। ଆମର ପିଲା ଛୁଆ ମାନେ ପଢ଼ିକରି କିଛି ଲାଭ ଲବ୍ଧି ନି ହେବାର୍। ବିଏ ଫାଇନାଲ୍ କରୁଛେ, ସେଥି ବି ଆମର ପିଲା ଛୁଆ ନୌକରି ନି ପାଇ ପାରବାର୍।
ଆପଣ କାଣା କହିବେ? ତ ଆପଣମାନେ ଶୁଣିପାରୁଥିବେ, ଯେନ୍ଟାକି କଣ୍ଟାବାଞ୍ଜିରେ ଏବେ ମୁଇଁ ଅଛେଁ ଆଉ ଆଜ୍ଞା କହୁଛନ୍ ଯେ କୋଶଳ ରାଜ୍ୟ ବନବାର କଥା, ଗ୍ରାଉଣ୍ଡ ରିପୋର୍ଟ ହେ ଫେସ୍ ଟୁ ଫେସ୍। ତ ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।
ଦାଦା, କୋଶଳ ରାଜ୍ୟ ଉପରେ ଆପଣଙ୍କର କିଛି ମତାମତ ଦେବେ କେଁ? କୋଶଳ ରାଜ୍ୟ ହେବାର କଥା କି ନାଇଁ?
ନା ସାର୍।
ନାଇଁ କହନ୍ ତ ଆଜ୍ଞା, ନାଇଁ କହିବାର। ଆଜ୍ଞା ପଚରାମା ମେଡିକାଲ ଷ୍ଟୋର। ହଁ ଆଜ୍ଞା। ହଁ, କୋଶଳ ରାଜ୍ୟ ହେବାର କଥା କି ନାଇଁ ଆଜ୍ଞା?
କୋଶଳ ରାଜ୍ୟ ତ ଜରୁର ହେବାର କଥା।
କାଏଁ ଯେ ହେବାର କଥା?
ଆରେ ଭାଇ, ଆମେ କୋଶଳ ରାଜ୍ୟରେ ରହୁଛୁ ବୋଲେ କୋଶଳ ରାଜ୍ୟ କାହିଁକି ହେବ ନାହିଁ?
ହେଲେ ପୂର୍ବ ଓଡ଼ିଶାର ଲୋକ ବିରୋଧ କରୁଛନ୍, ଯେଟା କୋଶଳ ରାଜ୍ୟ ନାଇଁ ହେବାର କଥା ବୋଲି କହୁଛନ୍।
ସେମାନେ ତ ବିରୋଧ କରିବେ ନା ଭାଇ, କି ତାଙ୍କ ଇଆଡ଼େ ଆମର ଡେଭଲପମେଣ୍ଟ ନି ହେବାର, ସବୁ ଡେଭଲପମେଣ୍ଟ ସେ ପୂର୍ବ ଏରିଆକୁ ଯାଉଛି, ତ ତାଙ୍କୁ ତକଲିଫ ହେବ ନା।
ହଁ।
ଆମ ଏରିଆର ଭାଗଟା କମେଇ ତ ଏଠିରେ କହୁଛି ସରକାର, ଲେକିନ ଖର୍ଚ୍ଚ କରିବାକୁ ସବୁ ପୂର୍ବ ରାଜ୍ୟକୁ, ତ କୋଶଳ ରାଜ୍ୟ କାହିଁକି ଡିମାଣ୍ଡ କରିବୁ?
ଯଦି କୋଶଳ ରାଜ୍ୟ ହେବା ବେଲେ ତାଙ୍କର କାଣା ଅସୁବିଧା ହେବା ଆଉ ଆମର କାଣା ଅସୁବିଧା ହେବା?
ଅସୁବିଧା କ'ଣ ଅଛି? ଆମର ଜାଗାରେ ଆମେ ପାଇବୁ କୋଶଳ ରାଜ୍ୟ, ତାଙ୍କ ଜାଗାରେ ସେ ତାଙ୍କର ପାଇବେ ଓଡ଼ିଶା।
ତ ବୁଝିପାରୁଥିବେ ପୂର୍ବ ଓଡ଼ିଶାର ଲୋକମାନେ, ଆପଣମାନେ ବୁଝିପାରୁଥିବେ ଯେ କାହିଁ ଯେ କୋଶଳ ରାଜ୍ୟ ହେବାର କଥା। ଧନ୍ୟବାଦ ଆଜ୍ଞା।
ଧନ୍ୟବାଦ।